ଆୱାଜ ଓଡ଼ିଶା ନ୍ୟୁଜର ପ୍ରସାରଣ ପରେ ଥାନା ଅଧିକାରୀଙ୍କ ସିଟ୍ ଫିଲ୍ଅପ୍ ପରେ ଆକ୍ସନ ମୋଡରେ ପୋଲିସ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନାରେ ଥାନା ଅଧିକାରୀଙ୍କ ସିଟ୍ ଖାଲି ପଡ଼ିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ଚୋରି, ଡକାୟତି, ହିଂସା ଆଦି ଅଭିଯୋଗର ଲମ୍ବା ଫାଇଲ୍ ଚାଲିଥିବା ଓ ଥାନା ଅଞ୍ଚଳରେ ପ୍ରତିଦିନ ଚୋରି, ଡକାୟତି, ହିଂସା ଆଦି ଘଟାଉଥିବା ଲୋକଙ୍କୁ ନେଇ ସାଧାରଣରେ ଲୋକେ ଭୟଭୀତ ହୋଇ ରହୁଥିବା ନେଇ ଆୱାଜ ଓଡ଼ିଶା ନ୍ୟୁଜ୍ରେ ପ୍ରସାରଣ କରାଯାଇଥିବା ବେଳେ ଜଗତସିଂହପୁର ଥାନା ଅଧିକାରୀ ଭାବେ ବଦଳି ହୋଇଥିବା ପ୍ରଭାସ ସାହୁ ଦୀର୍ଘଦିନ ହେବ ଜଗତସିଂହପୁର ଥାନାକୁ ଆସିନଥିଲେ। ଜଗତସିଂହପୁର ଅଞ୍ଚଳରେ ପ୍ରଭାସ ସାହୁଙ୍କ ଜଗତସିଂହପୁର ପୁନର୍ବାର ବଦଳି ହେବା ଜାଣି ଜଗତସିଂହପୁର ଅଞ୍ଚଳରେ ଏକ ଅସ୍ଥି ବା ଆଶ୍ୱସ୍ତି ଅନୁଭବ କରିଥିବା ବେଳେ ଦୀର୍ଘଦିନ ହେବ ନ ଆସିବାରୁ ଯାହାକୁ ନେଇ ଆୱାଜ ଓଡ଼ିଶା ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ଗତ କିଛିଦିନ ହେବ ପ୍ରଭାସ ସାହୁ ନିଜର କାର୍ଯ୍ୟଭାର ସମ୍ଭାଳିଥିଲେ। କାର୍ଯ୍ୟଭାର ସମ୍ଭାଳିବା ପରେ ଆଗରୁ ଜଗତସିଂହପୁର ଥାନା ଅଧିକାରୀ ଭାବେ ଥିବାବେଳେ ଧଳା ଜହର ମାଫିଆ ଓ ଅନ୍ୟାନ୍ୟ ଚୋରି, ଡକାୟତି, ହିଂସା ଆଦି ଘଟାଉଥିବା ଏବଂ ମଦ୍ୟପ ଗାଡ଼ି ଚାଳକମାନଙ୍କ ଯେଭଳି ଭାବରେ ନିଦ ହଜାଉଥିଲେ, ଥାନାଭାର ସମ୍ଭାଳିବା ପରେ ବର୍ତ୍ତମାନ ପୋଲିସ କର୍ମକର୍ତ୍ତାମାନଙ୍କ ସହିତ ଏକ ବୈଠକ କରିବା ସହ ବର୍ତ୍ତମାନ ଆସୁ ଆସୁ ଆକ୍ସନ ମୁଡ୍ରେ ଥାନା ଅଧିକାରୀ। ଗତ ରାତିରେ ହଠାତ୍ ଏଇ ବା ଏସ୍ଆଇ ଧରିତ୍ରୀ ଜେନା ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ କାଦୁଅପଡ଼ା ରାସ୍ତାରେ ମଦ୍ୟପ ଚାଳକଙ୍କୁ ସାବାଡ଼ କରିବା ଲକ୍ଷ୍ୟରେ ତାଙ୍କ ସହିତ କିଛି କନେଷ୍ଟବଳଙ୍କୁ ଧରି କିଦୁଅପଡ଼ା ପେଟ୍ରୋଲ ପମ୍ପ ସମ୍ମୁଖରେ ଏନ୍ଏଚ୍ ଉପରେ ଅଚାନକ ଭାବେ ମଦ୍ୟପ ଚାଳକଙ୍କ ହେଲମେଟ୍ ଚେକିଂ କରିବା ସହିତ ମଦ୍ୟପ ଚାଳକଙ୍କୁ ସାବାଡ଼ କରିବା ଆରମ୍ଭ କରିଛନ୍ତି। ଏଭଳି ଆକ୍ସନ ମୋଡ୍ ଦେଖି ସାଧାରଣରେ ଥାନା ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ତେବେ ଦେଖିବାର ଅଛି, ଆଗରୁ ଯେଉଁଭଳି ଭାବେ ଜଗତସିଂହପୁର ଅଞ୍ଚଳରେ ଧଳା ଜହର ମାଫିଆମାନଙ୍କ ଆତଙ୍କ ରାଜ ଜଗତସିଂହପୁର ଅଞ୍ଚଳରେ ନିଜର ଯେଉଁଭଳି ଏକ ମାଇଲ ଖୁଣ୍ଟ ଛିଡ଼ା କରିଥିଲେ ଓ ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ଲହରୀ ଖେଳାଇଥିଲେ, ଏଥର ପୁନର୍ବାର ଜଗତସିଂହପୁର ଥାନାକୁ ଅଧିକାରୀ ଭାବେ ଆସି ପ୍ରଭାସ ସାହୁ କିପରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯାହାକୁ ଚାହିଁ ବସିଛନ୍ତି ସାଧାରଣ ଜନତା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।